ଜୁହାର। ବର୍ତ୍ତମାନ ଆମେ ଅଛୁ ଲାଠୋରରେ ଆଉ ଲାଠୋର ଫରେଷ୍ଟ ରେଞ୍ଜ ଅଫିସ ଏଇ ଜାଗାରେ ଅଛେ, ଦେଖିପାରୁଥିବେ ଆପଣମାନେ। ଆଉ ଏ ଜାଗାରେ ଇହାଦେ ଲାଠୋର ଫରେଷ୍ଟ ଅଫିସକେ ଘେରାଉ କରାଯାଇଛି LDA ସଂଗଠନ ତରଫରୁ। ଆପଣ ଏଇ ଜାଗାରେ ଦେଖିପାରୁଥିବେ, ଲାଠୋର ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟ ଘେରାଉ କରବାର କାରଣଟା ରହୁଛେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଚହକପଡ଼ା, ବେନ୍ଦେର, କନ୍ଦେଇ, ଖଇରପଡ଼ା ଇ ସବୁ ଗାଁ ମାନଙ୍କୁ କାଣା କରାଯାଇଛି ଦେଖୁନ୍। ଇନ ତୁରେକେଲାର ବି ମେନସନ୍ କରାଯାଇଛି। ତୁରେକେଲା ବ୍ଲକର କନ୍ଦାଗାଡ଼, ମଲିକଦୋର ଇନ ହାତୀ ଆକ୍ରମଣ କରୁଛି, କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ ସେହି ହାତୀକେ କଣ୍ଟ୍ରୋଲ ନାଇଁ କରିପାରବା। ଯେନ୍ ମାନେ କି ହାତୀ ମାନେ ଏଇ ଜାଗାକେ ଲୋକମାନେ ବସତି ଯେନ୍ ଜାଗାରେ ରହିছে ସେଇ ଜାଗାକେ ପଲେଇ ଆସୁଛନ୍ ଆଉ ତାଙ୍କୁ ଠିକ୍ ହିସାବେ କମ୍ପନସେଟ୍ ବି ନାଇଁ କରାଯିବା। ଯେନ୍ଥି ଲାଗି ବୋଲିକରି LDA ସଂଗଠନ ତରଫରୁ ଇହାଦେ ଫରେଷ୍ଟ ଅଫିସକେ ଘେରାଉ କରାଯାଇଛେ। ଅଧିକା ଆଲୋଚନା କର୍ମା, LDA ର ଫାଉଣ୍ଡର ଆଜ୍ଞା ଅଛନ୍, ତାଙ୍କର ସାଙ୍ଗେ ଅଧିକା ଆଲୋଚନା କର୍ମା। ଲବସୁନା ଆଜ୍ଞା ଅଛନ୍, ଇଆଡ଼େ ଆସିଯାଅ। ସାର୍, ଆପଣ ଆଜି ଫରେଷ୍ଟ ଅଫିସକେ ଘେରାଉ କରିଛନ୍, ଘେରାଉ କରବାର ମୁଖ୍ୟ କାରଣଟା କାଣା ରହିଛେ କହିବେ? ଆଉ ଇହାଦେ ଯେନ୍ ଆଇଛନ୍, କାଣା ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆପଣଙ୍କୁ କିଛି ମାନେ ସହଯୋଗ ମିଳିପାରୁଛି ନାଇଁ ମିଳିପାରୁଛି, ସେଇ ବିଷୟରେ କହିବେ।
ଦେଖୁନ୍, ହାତୀ ଆତଙ୍କଟା ମୁଇଁ ଗୋଟେ କେସ୍ରେ ହାରାହାରି 15 ଦିନ ହେଇଗଲାନ ବୋଧେ। 15 ଦିନ ତଲେ ଚହକପଡ଼ା ଗାଁରେ ସେତ୍କି ବେଲେ ଗୋଟେ ଲୋକ ବୋଧେ, ଦୁଇଟା ଲୋକ ମରଲେ କାଁ ଚୌକପଡ଼ାରେ? ଗୋଟେ ଆଉ ଦୁଇଟା ଆକ୍ରମଣ ହେଇଥିଲା, ଗୋଟେ ଲୋକ ମଲେ, ଘର ଦ୍ୱାର ବି ନଷ୍ଟ କରାହେଲା। ଆମେ ଯେନ୍ ପ୍ରକାର ସେତ୍କି ବେଲେ ଆମେ ଯାଇଥିଲୁ ଆର୍ ଫରେଷ୍ଟ ଡିପାର୍ଟମେଣ୍ଟ ଇନର ରେଞ୍ଜର ଯେନ୍ ଅଛନ୍, ଇନଚାର୍ଜରେ ଅଛନ୍, କଣ୍ଟାବାଞ୍ଜି ରେଞ୍ଜର ସମ ସାହୁ ଅଛନ୍, ଆଉ ଫରେଷ୍ଟ ଇନର ଯେନ୍ ଆମର ଲାଠୋର ଫରେଷ୍ଟର ବି ଯିଏ ଅଛନ୍, ମ୍ୟାଡ଼ାମ୍ ନାୟକ ମ୍ୟାଡ଼ାମ୍ ଅଛନ୍ ବୋଧେ, ସେଠ ମ୍ୟାଡ଼ାମ୍ ଅଛନ୍, ତାଙ୍କର ସାଙ୍ଗେ ଆମେ କଥା ହେଇଥିଲୁ ଯେ ଏଇ ସବୁ ଜିନିଷକେ ନେଇକରି ଆପଣମାନଙ୍କର ଭିତରେ ଗୋଟେ ପ୍ରମ୍ପ୍ଟ ଆକ୍ସନ୍ ନିଆଯାଉ, ତତ୍ପରତା ଦେଖାଯାଉ ବୋଲିକରି। ଆମେ ଦେଖନୁ ଯେ ଗରିବ ଲୋକମାନଙ୍କର ଘରକେ ଭାଙ୍ଗି ଦିଆହେଉଛେ, କେବଳ ସେମାନେ ଡ୍ରୋନ୍ ଉଡ଼େଇ କରି ଘରେ ଆରାମରେ ଶୋଇକରି ଅଛନ୍। ଇନେ ଏଲିଫେଣ୍ଟ ସ୍କ୍ୱାଡ଼ ଯେନ୍ କାମ କରବାର କଥା, ଇନେ ପ୍ରଶାସନର ଯେନ୍ ତତ୍ପରତା ଦେଖାବାର କଥା, ସେଟା ଏକଦମ ଜିରୋ ଅଛି। ଆମର ଅଫିସକେ ଯେତେବେଲେ ଇନେ ମଲ୍ଲିକଦୂର ଗାଁର ଲୋକ ଆସିଲେ, ମୁଇଁ ଆଶ୍ଚର୍ଯ୍ୟ ହେଇଗଲି। ସେନେକେ ଯାଇକରି ହାରାହାରି 30-40ଟା ଘରକେ ଭାଙ୍ଗା ହେଇଛେ, ଆର୍ ଖାସ୍ କରି 27ଟା ଦଲିତ ଆଉ ଆଦିବାସୀମାନଙ୍କର ଘର ଭାଙ୍ଗା ହେଇଛେ। କିନ୍ତୁ ଯଦି କୌଣସି ଲୋକର ଆମେ ଦେଖୁଛୁଁ, ଯଦି ଧନୀ ଶ୍ରେଣୀୟ ଲୋକମାନଙ୍କର ନାଲିର ଯଦି ଜାମ୍ ହେଇଯାଉଛେ ବେଲେ ସେନେ ହଙ୍ଗାମା କରିଦଉଛନ୍, କିନ୍ତୁ ଲୋକମାନଙ୍କର ମାନେ ଏଇଟା କହେମି ଯେ ପ୍ରଶାସନ ମେ ଡିଜାଷ୍ଟର। ପ୍ରଶାସନ ଯଦି ତତ୍ପରତା ସହିତ ସବୁକେ ଆକ୍ସନ୍ ବଢ଼ିଆ ସେ ନେଇଥିତେ ବେଲେ ବୋଧେ ଆଜି ଏତ୍କି ଲୋକର ଘର ନିପୁଡ଼ି ମାନେ ଭାଙ୍ଗିଥିତା। ଏବେ ପ୍ରଶ୍ନ ଏଇଟା ଉଠୁଛେ, ଇ ଘର ମାନେ ଭାଙ୍ଗଲା ପରେ ପ୍ରଶାସନର କର୍ତ୍ତବ୍ୟ କାଣା ବନୁଛେ? ଲୋକମାନେ ଭୁକେ ସୁସେ ରହୁଛନ୍, ପ୍ରଶାସନ ଇ ଲୋକମାନେ କେନେ ଶୁଉଛନ୍, କାଣା କରୁଛନ୍, କାହାର ଖବର ନିନ। ଏମାନଙ୍କର ପେଟେ ଦାନା ଅଛି କି ନି ଖବର ନିନ। ଇ ଅନ୍ଧାରରେ ଇ ପ୍ରକାର ଯେନ୍ ବାତାବରଣ ଅଛେ, ଏତ୍କି ଥଣ୍ଡା ହଉଛେ, ରେଡ଼୍ କ୍ରସ୍ରୁ କାହାକେ କମଲ ଗୁଟେ ବି ପଟା ନାଇଁ ହେବାର୍। ସବୁ ଗରିବ ଶ୍ରେଣୀ ଲୋକମାନେ ଅଛନ୍, ନା ସରପଞ୍ଚର ଦେଖା ଅଛେ, ନା BDO ଦେଖା ଅଛେ, ନା କଲେକ୍ଟର ଦେଖା ଅଛେ, ନା ଯେନ୍ DFO ଅଛନ୍ DFO ଦେଖା ଅଛେ। ଏଲିଫେଣ୍ଟ ସ୍କ୍ୱାଡ଼ ଯେନ୍ ଗଠନ କରାହେଇଛେ, କେବି ସିଂଦେଓ ଉପମୁଖ୍ୟମନ୍ତ୍ରୀ ଅଛନ୍ ଅଞ୍ଚଳର, ଆମର ଜିଲ୍ଲାର ଘଟଣା, କିନ୍ତୁ କେବି ସିଂଦେଓ ବି କେନେ ନା କେନେ ଯାଇକରି ବରଗଡ଼ରେ କୃଷକମାନକେ ନୌଟଙ୍କି କରୁଛ ବୋଲିକରି ତାଚ୍ଛଲ୍ୟ କରୁଛନ୍। କିନ୍ତୁ ତାଙ୍କର ଆଖି ଖୋଲିବାର କଥା, ତାଙ୍କର ନାକର ତଲେ ଦଲିତ ଆଦିବାସୀମାନଙ୍କର ଉପରେ ଅତ୍ୟାଚାର ହେଉଛେ ପ୍ରଶାସନିକ ଅବହେଳା ପାଇଁ। ଆଉ ସେ ପ୍ରଶାସନିକ ଅବହେଳାରେ କେବି ସିଂଦେଓର କିଛି ରୋଲ୍ ନେଇ ନା, ସଙ୍ଗୀତା ସିଂଦେଓର କିଛି ରୋଲ୍ ନେଇ ନା। ତେଣୁ ଆଜି ଆମେ ଘେରାଉ କରବାକେ ଆସିଛୁ। ଏଇଟା ଗୋଟେ କେବଳ ଆମେ ଗୋଟେ ସିମ୍ବଲିକ୍ ପ୍ରୋଟେଷ୍ଟ ଅଛେ। ଇ ସବୁ ଗାଁ ଯେହେତୁ ଆମେ ମୋତେ ଏମାନେ ଡାକିଥିଲେ ଶୁକ୍ରବାର ମାନେ ଗୁରୁବାର ଦିନ। ଗୁରୁବାର ଦିନ ଯାଇକରି ମୁଇଁ ଦେଖିଲି ଆର୍ ଗୋଟେ ଦିନରେ ଆମେ ସମସ୍ତଙ୍କୁ କହିଦେଲୁ, ଯେହେତୁ ଆମର କାର୍ଯ୍ୟକ୍ରମ ଅଛେ 24 ତାରିଖରେ ବଡ଼ କାର୍ଯ୍ୟକ୍ରମ, ତେଣୁକରି ଏଟେ ରାଣ୍ଡମଲି ଗୋଟେ ଦିନ ଯାହା କଲ୍ କଲୁ ଲୋକମାନେ ଆସିଛନ୍, ସ୍ୱ ଇଚ୍ଛାରେ ଆସିଛନ୍। କିନ୍ତୁ ଏବେ ଆମେ ମୋମେଣ୍ଟମ୍ ନି କରବାର୍ ତେଲ। ଏବେ ଯେନ୍ ପବ୍ଲିକ୍ ମୋବିଲାଇଜ୍ କରାହେସି, ଯେନ୍ ଗାଁ ଗାଁକେ ଯାଇକରି ମିଟିଂ କରାହେସି, ଲୋକମାନକେ ତାଙ୍କର ହକ୍ ଅଧିକାର ବିଷୟରେ ଜଣାହେସି, ସେଟା ଏବେ ଜଣାବାର ଆରମ୍ଭ ନି କରବାର୍। ଆମେ ଚାହୁଁଛୁ ଯେ ପ୍ରଶାସନ ଇ ଲୋକମାନକେ ପ୍ରପର୍ କମ୍ପେନସେଟ୍ କରୁ। ଏବେ ଦେଖୁନ୍, ଘର ଭାଙ୍ଗୁଛେ, ଘର ଭାଙ୍ଗଲେ ଘର କେବେ ବନବା, କେନ୍ ଡେଡ଼ଲାଇନ୍ରେ ବନବା, କେତେ ଦିନରେ ବନବା? ଏବେ ଫର୍ ଏକ୍ଜାମ୍ପଲ୍ ରାମର ଘର ଭାଙ୍ଗା ହେଲା, ରାମର ଝିଅର ବାହାଘର ଅଛେ, ଜଷ୍ଟ 15 ଦିନ ପରେ ଅଛେ। ଇ ଲୋକ ଘର ଭାଙ୍ଗଲା ଘରେ ବିହା କରବା କେଁ? ଇ ଲୋକ ବିହା କେନେ କରବା? ଇମାନେ ଯଦି କୌଣସି ଛତ କରିପାରିବେ କେଁ? ନେଇ କରିପାରନ୍। ଏବେ ଇ ଲୋକମାନେ ଯେନ୍ ଘର ଭାଙ୍ଗା ହଉଛେ, ଘର ଭାଙ୍ଗା ହେଲା ପରେ ଘର କେତେ ଦିନରେ ବନବା ଇଛି କିଛି ଡେଡ଼ଲାଇନ୍ ନେନା। ଆମେ ଶୁଣବାକେ ପାଉଛୁ ଯେନ୍ କମ୍ପେନସେସନ୍ ଗୁଡ଼ାକ ଅଛେ, 2 ବର୍ଷ 3 ବର୍ଷର କମ୍ପେନସେସନ୍ ବି ଏବେ ତକ ଲୋକ ପାଇ ନି ପାରବାର୍। ଏବେ RI report କାଣା ବନୁଛେ, ଏଇଟା ପେନ୍ ପେପରରେ କେବଳ ରହୁଛେ। ତମକେ ଚାଉଳ ମୁଠେ ମିଲିଛେ କେଁ?
ମିଳିଛେ? ଆପଣ ପଚରଉନ୍, ଇ ଲୋକମାନକେ ଚାଉଳ ମୁଠେ ବି ନାଇଁ ମିଲବାର୍। ଯଦି କୌଣସି ଜାଗାରେ ଡିଜାଷ୍ଟର ହେଲା, ମୁଇଁ ନିଜେ ଆଟ୍ରୋସିଟି ଭିକ୍ଟିମ୍, କାଁ ଯେ ଇ ଦର୍ଦ ମୁଇଁ ଭଲସେ ବୁଝୁଛେଁ। ଏନ୍ତା ଜାନୁଆରୀ ମାସର 22 ତାରିଖରେ 2012ରେ ମୋର୍ ଘରକେ ପୁରା ପୋଡ଼ି ଦିଆ ହେଇଥିଲା। ସେଟା ବି ନେଗ୍ଲିଜେନ୍ସି ଅଫ୍ the administration. ଯଦି ପୁଲିସ, SP, collector timely ଆସିଥିତେ ବେଲେ ଆମର ଘର ନି ପୋଡ଼ିଥିତା। ତେଣୁ
ଆପଣଙ୍କୁ ମାନେ କହିବା ଲାଗି ଚାହିଁବି, ଇ ଜାଗାରେ ଏତେ ଅଧିକାରୀ ମାନେ ଇହାଦେ ଦିଶୁଛନ୍, ମୁଁ କ୍ୟାମେରାମ୍ୟାନ୍କେ କହିମି ଟିକେ ଦେଖେଇଦେବେ। ସେଇ ଜାଗାରେ ଏତେ ଅଧିକାରୀ ମାନେ ଏଇ ଜାଗାରେ ଉପସ୍ଥିତ ରହିଛନ୍। ଏତେ ଅଧିକାରୀ ମାନଙ୍କର ଭିତରେ କେନ୍ସି ଜାଗାରୁ ମାନେ ଇନଫର୍ମେସନ୍ ଯାଇ ନାଇଁ ପାରବା ସେ ଉପରିସ୍ଥ ଅଧିକାରୀଙ୍କୁ ଯେ ହାତୀମାନଙ୍କର ଗୋଟେ ଠିକ୍ ଠାକରେ ତାଙ୍କୁ ଥଇଥାନ କରାଯିବା କିମ୍ବା ଇନର ଆଦିବାସୀମାନଙ୍କୁ ଠିକ୍ ହିସାବରେ ତାଙ୍କୁ ଠିକ୍ ଜାଗାରେ ଥଇଥାନ ଦିଆଯିବା?
ଆମେ ନାରା ଦେନୁ ପରେ, ଆମେ ନାରା ଦେନୁ ଯେ ହାତୀ ଆତଙ୍କରେ ଲୋକେ ହେଲେଣି ଅସ୍ତବ୍ୟସ୍ତ ଆର୍ ପ୍ରଶାସନ ମସ୍ତ ମସ୍ତ। ବୁଝିପାରୁଛନ୍? ଇନର୍ ସରମ ଲାଗବାର କଥା। ମୁଇଁ ଅନୁରୋଧ କରିବି ଆମର ଲଖେ ବାଗ, ଆମର ଏ ବାବୁ ଚୁପଡ଼, କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଯେନ୍ MLA ଅଛନ୍ ଲକ୍ଷ୍ମଣ ବାଗ, ତାଙ୍କୁ ବି ଅନୁରୋଧ କରିବି। ଲକ୍ଷ୍ମଣ ବାଗ ଆଜ୍ଞା ବି ଏବେ ଦେଖା ଦର୍ଶନ ନାଇଁ। ସେମାନେ ଗରିବ ଶ୍ରେଣୀ ଲୋକ। ସେ ନିଜେ କହୁଛନ୍ ଯେ ମୁଇଁ ଇଟ୍ ବହୁଥିନି, ମୁଇଁ ମାନେ ଯାଇକରି ଇନେ କୁଲି କାମ କରୁଥିଲି। ଏବେ ସେମାନେ ଯାଇକରି ଲୋକ ମହୋତ୍ସବ, ମାନେ କଣ୍ଟାବାଞ୍ଜି ମାଟିର ମହୋତ୍ସବ ପାଳନ କରୁଛନ୍। ଇ ଲୋକ ସାଙ୍ଗେ କିଏ ଠିଆ ହେବା? ଇ ଲୋକ ସାଙ୍ଗେ ସେମାନେ ଠିଆ ହେବାର କର୍ତ୍ତବ୍ୟ ବନୁଛେ କି ନାଇଁ? ଏବେ ପ୍ରଶାସନ ମାନେ ଆପଣ ପଚରୁନ୍, ଆମର ରେକର୍ଡ଼ ଅଛେ, ଇ ତାଙ୍କର ଡିପାର୍ଟମେଣ୍ଟ ଭିତରେ ବି ଆମର ଲୋକ ଅଛନ୍। ଯେହେତୁ LDA ସଂଗଠନ ଗରିବମାନଙ୍କର ଆବାଜ, ଗରିବମାନଙ୍କର ସ୍ୱର, ଦଲିତ ଆଦିବାସୀ ପଛୁଆ ଲୋକମାନଙ୍କର ସ୍ୱର। ଇନେ ଯେତ୍କି ଆଦିବାସୀ ପଛୁଆ ଲୋକମାନେ କାମ କରୁଛନ୍, ଯେତ୍କି ଦଲିତ ଲୋକମାନେ କାମ କରୁଛନ୍, ତାଙ୍କର ଡିପାର୍ଟମେଣ୍ଟର ଭିତରେ ଆମର ସ୍ଲିପର ସେଲ୍ ମାନେ ଅଛନ୍। ଇଣ୍ଟରନାଲ ଖବର ସବୁ ଅଛେ। କେତେବେଲେ ରେଞ୍ଜର ଆସିକରି ଶୁଛନ୍, କେତେବେଲେ ଫଟୋ କଟେଇ ହେଇକରି ଯାଉଛନ୍, ଆମେ ସବୁ ରିପୋର୍ଟ ଅଛେ। ଯଦି ଆମେ ଫେସ୍ ଟୁ ଫେସ୍ ଡିବେଟ୍ ହେବା, ପ୍ରମାଣ ସହିତ ସେମାନକେ ଦେମୁ। ରେଞ୍ଜର କର୍ତ୍ତବ୍ୟ ବନୁଛେ କି ନି? ଏତ୍କି ଲୋକମାନେ ଘର ଭାଙ୍ଗି ଯାଉଛନ୍, ଲୋକମାନେ ମରବାର ଉପରେ ହେଲେନ, ଲୋକ ରେଞ୍ଜରଟା ଫଟୋ କଟେଇ ହେଇକରି ଯାଇକରି ଏସିରେ ଶୁଛନ୍।
ଏ ରେଞ୍ଜର ତରଫରୁ ଏଇ ଜାଗାରେ କିଛି ବି ବନାଞ୍ଚଳ ତରଫରୁ କିଛି ବି ମାନେ ପଦକ୍ଷେପ ନାଇଁ ନିଆଯିବା ଆପଣଙ୍କର ଅଭିଯୋଗ ରହିଛି। ଇହାଦେ ଆପଣମାନେ ସମସ୍ତେ ଆକ୍ଚୁଆଲି କାଣା ଭାବିଛନ୍? ଇହାଦେ ଯେନ୍ ଘେରାଉ କରିଛନ୍, ଏଥିରେ କାଣା ସୂଚନା ଦେବା ଲାଗି ଚାହୁଁଛନ୍ ଯେ ଆଗାମୀ ଦିନରେ ଫେର୍ କାଣା କରାଯିବା?
ଏଇଟା ହଉଛେ ପବ୍ଲିକ ଆକ୍ରୋଶ, LDAର ଆକ୍ରୋଶ। LDAର ଆମେ ଚେତାବନୀ ଦଉଛୁଁ। LDA ସଂଗଠନ ଗରିବମାନଙ୍କର ସଂଗଠନ, ଲୋକମାନଙ୍କର ସଂଗଠନ, କାମ କରୁଛେ ଅଞ୍ଚଳରେ। ତାଙ୍କୁ ପ୍ରଶାସନକେ ଚେତାବନୀ ଦଉଛନ୍, ତାଙ୍କର ନେକେ ଯେନ୍ ଫଣ୍ଡ ଆସୁଛେ, ତାଙ୍କର ଯେନ୍ କର୍ତ୍ତବ୍ୟ ବନୁଛେ ଲୋକମାନଙ୍କର ପ୍ରତି, ସେ କର୍ତ୍ତବ୍ୟ ଯଦି ବଢ଼ିଆ ସେ ନେଇ ତୁଲାବେ ବେଲେ ଆଗାମୀ ଦିନରେ ଇ ଲୋକମାନେ ଆସିବେ ଆର୍ ଇ ରେଞ୍ଜର ଅଫିସ ଜୁଗବେ, ଇନେ ରାନ୍ଧି ରୁନ୍ଧା କରି ଇନେ ଖାଇବେ। କାଁ ବୋଲୁଛ? ଇନେ ମୁଇଁ ଲୋକମାନକେ ଧରିକରି ଆସମି, ଇନେ ହିଁ ରିଲିଫ ଆମେ ଖାନା ବନାମୁ, ଇନେ ଆମେ ଶୁଇମୁ। ଏବେ ତେଣୁ କରି ଆମେ ପ୍ରଶାସନକେ ଚେତାବାକେ ଯେ ଆଇସୁଁ ଯେ as per rules regulation prompt action ନିଆଯାଉ। ତମନେ ଯଦି ଫଣ୍ଡ ନେଇନ, ତମର DFOକେ, ତମର ଡିପାର୍ଟମେଣ୍ଟକେ, ଚିଫ୍ ମିନିଷ୍ଟରକେ ତମେ ଲେଖ ଯେ ଏଇ ଅଞ୍ଚଳରେ ହାତୀ ଉପଦ୍ରବ ପାଇଁ ଏଇ ଘଟଣା ମାନେ ଘଟୁଛେ ଆର୍ ଇମିଡ଼ିଏଟଲି ସରପ୍ଲସ୍ ଫଣ୍ଡଟା ରିଲିଜ୍ କରାଯାଉ ଆର୍ ଯେନ୍ ଘର ମାନେ ଭାଙ୍ଗିଛେ ସେ ଘରମାନଙ୍କୁ ଇମିଡ଼ିଏଟ୍ ରିପେୟାର କରାଯାଉ କି ଇମିଡ଼ିଏଟ୍ କନଷ୍ଟ୍ରକ୍ସନ୍ ହଉ ଇମିଡ଼ିଏଟ୍। ଆର୍ ଇଟା କନଷ୍ଟ୍ରକ୍ସନ୍ ହେବାର ଚକ୍କରେ ନେଇ ଘର ଆସିଲେ ଘର ମିଲବା ତମକେ, ଇନ୍ଦିରା ଆବାସ ଯୋଜନା କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଇ ନୌଟଙ୍କି ନି ଚଲେ। ଇ ପ୍ରକାର ଯେନ୍ ବ୍ୟବସ୍ଥା କରୁଛନ୍, ତେଣୁକରି ଆମେ ସେଟାକେ ବିରୋଧ କରୁଛୁଁ। ଆର୍ ପ୍ରଶାସନିକ ସ୍ତରରେ ଯେନ୍ ଅବହେଳା ଅଛେ, ଯେନ୍ ଏସି ଘରରେ ସେମାନେ ଶୁଇକରି ରହୁଛନ୍ ଆର୍ ଲୋକମାନେ ଅନିଦ୍ରାରେ ଅନିଦ୍ରା ହେଇକରି ଜାଗ୍ରତ କରୁଛନ୍, ସେଟା ମାନେ ଆମେ ଚାହୁଁଛୁ ବନ୍ଦ ହଉ।
ଯେନ୍ତାକି ଆପଣ ଇହାଦେ କହିଲେ କି ସେମାନେ ଆରାମସେ ସୁଖେ ଶୁଉଛନ୍, ଏସିରେ ଶୁଉଛନ୍ କହୁଛନ୍, କିନ୍ତୁ ଆଜ୍ଞା ହାତୀ, ଯେନ୍ ହାତୀଟା କି ଏତେ ବଡ଼ ଭାରି ଜୀବଟେ, ତାହାକେ ତ କିଛି ବି କରାଯାଇ ନାଇଁ ପାରେ। ଗାଏ ଦାମର ନାଇଁ ସେ କି ଛେଲମେଢ଼ା ନାଇଁ ସେ ଯେ ତାହାକେ ଖେଦି କରି ନାଇଁ ଯିବେ। ଆପଣ କେନ୍ତା ହିସାବେ ବିଚାର କରୁଛନ୍? ତାଙ୍କୁ କାଁଟା ସଜେଷ୍ଟ କରବା ଲାଗି ଚାହିଁବେ? ସେମାନେ ଇତାର ଉପରେ କାଣା ଦୃଷ୍ଟି ଦେବେ?
ମୁଇଁ ଆଗରୁ ଯେତ୍କି ବେଲେ ହାତୀରେ ଚୌକପଡ଼ାରେ ମରିଥିଲେ, ସେତ୍କି ବେଲେ ଆମେ କହିଥିଲି, ଆମେ ସଜେସନ୍ ଦେଇଥିଲୁ ସେମାନକେ ଯେ ଆଜିକାଲି ଟେକ୍ନୋଲୋଜି ବହୁତ ହାଇ ହେଲାନ, ବହୁତ ହାୟର ଟେକ୍ନୋଲୋଜି ମାନେ ୟୁଜ୍ କରାହେଉଛି। ଆଉ ଏବେ ଯେନ୍ତା ଆଗ ଥିଲା ଟେକ୍ନୋଲୋଜିକେ ୟୁଜ୍ କରିକରି ହିଁ ସେମାନେ ବି ହାତୀର କେନ୍ ଅଛେ କାଣା ଅଛେ ଜାଣିପାରୁଛନ୍। ଏବେ ଡ୍ରୋନ୍ କାଣା, ଡ୍ରୋନ୍ ଟେକ୍ନୋଲୋଜି ମାଧ୍ୟମରେ ତ ହେଉଛି। ହାତୀକେ ଦୂର ଭଗାବା ପାଇଁ ସେମାନେ କେନ୍ ପ୍ରକାର ତାଙ୍କର ଟେକ୍ନୋଲୋଜି ଅଛେ କି ନାଇଁ ନା, ସେଟା ରିପୋର୍ଟ ଦଉନ୍। ଆର୍ ଯଦି ଅଛେ କି ନେଇ ନ ବେଲେ ଏକ୍ସପର୍ଟ ତାଙ୍କର ରିସର୍ଚ୍ଚ ତ କରାହଉଛେ ନା, ଏମାନକେ ପଇସା ଦିଆ ହଉଛେ ନା, ଏମାନେ ଟ୍ରେନିଂ ଯାଉଛନ୍, ଏମାନେ ରିସର୍ଚ୍ଚ କରୁଛନ୍ ଯେ କାଣା କରାଯାଇ ପାରବା। ପ୍ରିଭେଣ୍ଟିଭ୍ ମେଜର୍ସ କିଛି ନାଇଁ ନ। ହାତୀ ଆସିଲେ ମାରବା, ଭାଙ୍ଗବା, ସେମାନକେ କମ୍ପେନସେଟ୍ କରାହେବା। ସେ କମ୍ପେନସେଟ୍ ବି ବର୍ଷେ, 2 ବର୍ଷ, 3 ବର୍ଷ, 4 ବର୍ଷ, ଯେତେ ବି ଲମ୍ବା ହେଇପାରେ, ସେନେ ବି କିଛି ମାନେ ସୁବିଧା ନାଇଁନ। ତେଣୁକରି ଆମେ ଚାହୁଁଛୁ ଯେ ତାଙ୍କର ଯେନ୍ ଏକ୍ସପର୍ଟ ଟିମ୍ ଅଛନ୍, ନି ତ DFO ଆମର ସାଙ୍ଗେ ବସୁନ୍। ଯଦି ତାଙ୍କର ଜ୍ଞାନ ବୁଦ୍ଧି ନେଇ ନା ବେଲେ ଆମେ ଏକ୍ସପର୍ଟ ଟିମ୍କେ ଆମେ ଡକାମୁ, ମୁଇଁ ନିଜେ ରିସର୍ଚ୍ଚ କରବି ଆର୍ ତାଙ୍କୁ ଜ୍ଞାନ ବୁଦ୍ଧି ଦେବୁ।
ଇ ପ୍ରକାର ହାତୀକେ ଖେଦା ହେବା। ଆମେ ଇନେ ପଲିସି ବନାମୁ କି ପଲିସି ସେମାନେ ବନାବେ? ତାଙ୍କର ଡିପାର୍ଟମେଣ୍ଟ ପବ୍ଲିକ ସାଙ୍ଗେ ବସବେ, ତାଙ୍କର ଡିପାର୍ଟମେଣ୍ଟ ବସିଛନ୍ କେ? ଏବେ ପବ୍ଲିକ ସାଙ୍ଗେ ତାଙ୍କର ଡିପାର୍ଟମେଣ୍ଟ ଯେନ୍ ଲୋକମାନେ ଯାର୍ ଘର ଭଙ୍ଗା ହେଇଛେ, ସେ ଲୋକମାନଙ୍କର ସୁବିଧା ଅସୁବିଧା କାଣା କେନ୍ ଅଫିସର ଯାଇକରି ବୁଝିଛେ? ସେମାନେ କେନ୍ ଜାଗାରେ ରହୁଛନ୍, କାଣା ଖାଉଛନ୍, ଅଛେ ଲେଖା ହଉଛେ, କିଛି ରିପୋର୍ଟ ଅଛେ ତାଙ୍କର ପାଖେ? ଇମାନେ ହ୍ୟୁମାନ୍ ମେଡ୍ ଡିଜାଷ୍ଟର, ଏଇଟା ପ୍ରଶାସନର ନେଗ୍ଲିଜେନ୍ସି ପାଇଁ ଡିଜାଷ୍ଟର ହଉଛେ। ଏଇଟା ନ୍ୟାଚୁରାଲ ଡିଜାଷ୍ଟର। ଗୋଟେ ପ୍ରକାର ହାତୀ ଅଛେ, ଆମେ କଣ୍ଟ୍ରୋଲ କର୍ମା। ହାତୀ ରକେଟ୍ ଏନ୍ତା ଉଡ଼ି କରି ଆସେ, ଆଗରୁ ମୁଇଁ କହୁଥିଲି। ହାତୀ ଆସବା ପାଇଁ ଗୋଟେ ସମୟ, ତାର ଗୋଟେ ମିନିମମ୍ ଟାଇମ୍ ଗୋଟେ ଅଛି। ହାତୀକେ ମୁଇଁ ଦେଖୁଥିଲି, ଟର୍ଚ୍ଚ ମାରଲେ ବି ଭାଗୁଛେ। ଏବେ ତାଙ୍କର ଟର୍ଚ୍ଚ ବି ନେଇନ। ବହୁତ ଦୁଃଖର କଥା କହୁଛେ, ତାଙ୍କର ଟର୍ଚ୍ଚ ମାନେ ବି ନେଇନ। ଏବେ ରିସେଣ୍ଟଲି ଟର୍ଚ୍ଚ ମାନେ ଆଭେଲେବୁଲ୍ ହେଇଛେ। ଡିପାର୍ଟମେଣ୍ଟାଲ ଖବର ଆମର ଅଛେ, ଡିଏଫଓ ଅଫିସରେ କାଣା ହଉଛେ ଆମେ ଜାଣିଛୁ। ତେଣୁ ଇନେ କେବଳ ଲୋକମାନେ ପ୍ରଶାସନ ଇଥିର କାଜେ ନିଜକେ ପିଟ୍ ନି ଥିବାର କଥା ଯେ ଆମେ ଯାଇକି ସେନେ ଠିଆ ହେଉଛୁ, ଆମେ ଗଡ଼ୁଛୁ। ମାତ୍ର ଚାରିଟା ଲୋକକେ, ପାଞ୍ଚଟା ଲୋକକେ ପଠା ହେଉଛି। 30ଟା ହାତୀକେ ଚାରିଟା ଲୋକ ଇନେ କେନ୍ତା ଜୁଗି କରି ରହିଛନ୍? ଇନେ ହାତୀ ଅଛି, ଇନେ କେନ୍ତା ଜୁଗି କରି ରହିଛନ୍? ସେମାନେ ଯଦି ଡ୍ୟୁଟି କରତେ ୱିଥ୍ ପ୍ରପର ଷ୍ଟ୍ରାଟେଜିରେ, ରଣନୀତି ବନେଇ କରି, ହାତୀ ସବୁବେଳେ ତ ଗୋଟେ ଗୋଟେ ନେଇ ଭାଗିଯିବା ନା। କେନ୍ ଜାଗାରେ ଏବେ ଜାଣୁଛୁ ଯେ ଆମେ କାଦୋବସା ଗାଁ କି ଆମର ମଲ୍ଲିକ ଦୂର ଗାଁରେ ଏ ଅଞ୍ଚଳରେ ହାତୀ ଅଛେ। You have the evidence by means of drone, you have the proof that elephant are staying here, then you should focus in this area. ପରେ କେନେ ହେଲେ କେନେ ଯିବ ସେଟା ଅଲଗା କଥା, ବଟ୍ ଏବେ ଫୋକସ୍ କରବାର କଥା। ଡିଏଫଓ ଆରାମରେ ଚୌକି ମାରିକରି ଶୋଉଛନ୍, ରେଞ୍ଜର ଆରାମରେ ଚୌକି ମାରିକରି ଶୋଉଛନ୍। ଇନେ ଯେନ୍ ଲୋକାଲ ପିଲା ଗୁଡ଼ାକ ଅଛନ୍, ୱାଚର ଗୁଡ଼ାକ, ସେମାନକେ ଡ୍ୟୁଟି ଲଗା ହଉଛେ। ଏଲିଫେଣ୍ଟ ସ୍କ୍ୱାଡ୍ ଯେନ୍ ଟିମ୍ ଅଛନ୍, ଏଲିଫେଣ୍ଟ ସ୍କ୍ୱାଡ୍ ଟିମ୍ ଯଦି ହାତୀ ଉପଦ୍ରବ ଯଦି ଦୋଗାଁ ଏରିଆରେ ନେଇ ହେବାର୍, ହରିଶଙ୍କର ଏରିଆରେ ନେଇ ହେବାର୍, ଯେନ୍ ଏରିଆରେ ହଉଛେ ସେ ଏରିଆକେ ପଠାଯାଉ ସେ ଲୋକମାନକେ। ଯଦି ତମର ନା ପେମେଣ୍ଟ, ମୁଇଁ କହୁଛେଁ, 10ଟା ଲୋକମାନେ କାଣା କରିବେ? ହାତୀ 30ଟା ଖେଦି ପାରବେ କେଁ? ନେଇ ଖେଦି ପାରନ୍। ଏବେ ଗାଁରେ ଆପଏଣ୍ଟ କରାଯାଉ। ମୁଇଁ ବାର ବାର କହୁଛେଁ, ଗାଁରେ ଇ ସିଜନ୍ ପାଇଁ 3-4 ମାସ ପାଇଁ ଗାଁରେ 20ଟା ପିଲାକେ ଆପଏଣ୍ଟ କରାଯାଉ, ଏରିଆରେ ଆପଏଣ୍ଟ କରାଯାଉ, ଜିପି ୱାଇଜ୍, ଜୋନ୍ ୱାଇଜ୍, ଜିଲ୍ଲା ପରିଷଦ ଜୋନ୍ ୱାଇଜ୍ 20ଟା ପିଲାକେ ଆପଏଣ୍ଟ କରାଯାଉ। ସେମାନକେ ମନ୍ଥଲି 10,000 ଟଙ୍କା ଦିଆଯାଉ। ସେ ପିଲାମାନେ ଯିବେ, ହାତୀକେ ଖେଦବେ, ଗାଁକେ ବଚାବେ। କୌଣସି ପ୍ରକାର ପଲିସି ନେଇନ। ତେଣୁକରି ଆମେ ପ୍ରଶାସନର ଆଖି ଖୋଲିବା ପାଇଁ, କେବି ସିଂଦେଓ, ସଙ୍ଗୀତା ସିଂଦେଓକୁ ନିଦରୁ ଉଠାବା ପାଇଁ ଯେନ୍ ଯାଇକରି ନୌଟଙ୍କି କରୁଛନ୍ ବୋଲୁଛନ୍, ଇନା କାଁ ତମେ ନୌଟଙ୍କି କରୁଛ? ଇନେ ଘର ମାନେ ଲୋକମାନେ ଆମେ ମାନେ what is the responsibility of the state? The state is welfare state and state has the responsibility to protect each and every person of the state, of our country. ଭାଷଣ ମାରିଲେ କିଛି କାମ ନେଇ ଦିଏ। ଆମେ ଲୋକମାନଙ୍କର ସୁଖ ଦୁଃଖରେ ଠିଆ ହେଉଛୁ। କେବି ସିଂଦେଓକେ ଜବାବ ମାଗୁନ୍, ଆପଣମାନେ ବି ଆପଣଙ୍କ ମାଧ୍ୟମରେ ଜବାବ ମାଗୁନ୍ ଯେ ଇନେ ଗୋଟେ ଲୋକ ମରି ସାରିଲାନ, 27 27ଟା 30ଟା ଘରକେ ହାତୀ ଭାଙ୍ଗି ସାରିଲାନ, ଆର୍ ତମେ ଯାଇକରି କାଁ ନୌଟଙ୍କି କରୁଛ ବରଗଡ଼ତି? ତମେ ମାନକେ ଭେଟି ଆସିଲନ କେ? ଲଖେ ବାଗ ବିଜେପିର ଏମଏଲଏ ଭେଟି ଆସିଲେନ କେ? ସଙ୍ଗୀତା ସିଂଦେଓ ଭେଟି ଆସିଲେନ କେ? ତମେ କେନ୍ ଯାଉଛ? ତମେ ଯାଉଛ କଲେକ୍ସନ୍ କରବା କାଜେ ମିଲ୍ ମେନକେ। କାଁ ଯେ 10-10 ଲାଖ ଟଙ୍କା କଲେକ୍ସନ୍ କରିବା ପାଇଁ ତାଙ୍କର ଯୋଜନା ଅଛି, କରପ୍ଟ ଗଭର୍ଣ୍ଣମେଣ୍ଟ ଅଛି। ତେଣୁକରି ଏଇ ବିଜେପି ଗଭର୍ଣ୍ଣମେଣ୍ଟରେ ଆଦିବାସୀ ଦଲିତ ସୁରକ୍ଷିତ ନେଇ ନା। ଆମେ ଲୋକମାନକେ ବି ଜଣେଇ ଦେଉଛୁ ଯେ ଇ ସରକାର ଧନୀ ଲୋକମାନଙ୍କର ସରକାର, ଗରିବ ଲୋକ ସରକାର ନେଇ ନା। ଆର୍ ଆପଣମାନେ ଆପଣମାନଙ୍କର ମାଧ୍ୟମରେ ବି ବାର୍ତ୍ତା ଦଉନ୍ ଯେ ଅଞ୍ଚଳରେ ଆକ୍ରୋଶ ଅଛେ, ଜନ ଆନ୍ଦୋଳନ ଅଛେ, ଯେ ଲୋକମାନଙ୍କର ଭିତରେ ଆକ୍ରୋଶ ଅଛେ। ଆର୍ ଇଟା ଯଦି ଆଗାମୀ ଦିନରେ ଭୟଙ୍କର ରୂପ ନେବା ବେଲେ ତାଙ୍କର ଚୌକି ବି ଡଗମଗାବା।
ନିହାତି ଭାବରେ ଦେଖୁନ୍, ଆପଣମାନଙ୍କୁ ଆଗରୁ ବି ଆମେ ଦେଖେଇ ଆସିଛୁ, ଯେତେବେଳେ ମୁରିବାହାଲ ଅଞ୍ଚଳର କଥା ହେଉଥିଲା, ମୁରିବାହାଲ ଅଞ୍ଚଳକେ ବି ପଲେଇ ଆସୁଥିଲେ, ସଇଁତଲା ଅଞ୍ଚଳକେ ବି ହାତୀ ଉପଦ୍ରବ ଦେଖବାର୍ ଲାଗି ମିଳୁଥିଲା। ସେହି ସମୟରେ ବି ଆପଣମାନଙ୍କୁ ଦେଖୁଥିଲୁ। ଆଉ ସାଧାରଣ ଲୋକମାନେ ବି ଅଛନ୍ତି, ତାଙ୍କର ସାଙ୍ଗେ ଅଧିକା ଆଲୋଚନା କରିବା। ଆଜ୍ଞା, କାଣା କହିବାର ଲାଗି ଚାହିଁବେ? ଏ ଜାଗାରେ ହାତୀ ଆସିକରି ଆତଙ୍କ ମଚେଇ ଦେଉଛେ, ସେମାନଙ୍କୁ କମ୍ପନସେଟ୍ କିଛି ନାଇଁ କରାଯିବା? ପରିଚୟ
କିଛି ନାଇଁ କରାଯିବାର ଆଜ୍ଞା, ନାଇଁ କରବାର। ଦୁର୍ଯ୍ୟୋଧନ ମାଝୀ, ତୁରେକେଲା ବ୍ଲକ, ଗଞ୍ଜାଗଡ଼ା ମୋର ଗାଁ। ଆଉ ଇଏ ଘଟଣାଟା ମୁଇଁ ଦେଖୁଛେ ସାର୍, କୌଣସି ଜିନିଷରେ ବି ସେମାନେ ବନ ବିଭାଗ ତାମାନେ ପଦକ୍ଷେପ ନେଇ ନେବାର୍। ଯଦି ବନ ବିଭାଗ ଚାହେଁତା ବୋଇଲେ ଗାଁର ଗୋଟେ ସମସ୍ୟା କଲେ ହାତୀ ଯାଇପାରତା କି ନି, ରକ୍ଷା ହେଇପାରତା କି ନି? ଆଜି ଗୋଟେ ଲୋକ ଯଦି ଆଦିବାସୀର ଘର ଯଦି ଭାଙ୍ଗିଗଲା, ଆଜି ତାର ଅନାହାରରେ ଅଛେ, ତାର ବୁଆ ମା ନିନ, କିଛି ନିନ, ସେ କେନ୍ତା କରି ରହେବା, କେନ୍ତା କରି ଖାଇବା ତାର? ଆଜିକି ଗୋଟେ ଗୋଟେ ଘରେ ଇ ବର୍ଷ ଯେନ୍ ଧାନ ଚଉଲ ହେଇଥିଲା, ବହୁତ କିଛି ହେଇଥିଲା। କାହାର ଘରେ 50 ବସ୍ତା, 60 ବସ୍ତା ଧାନ ଥିଲା, 40 ଖଣି, 50 ଖଣି ଧାନ ଥିଲା, ଚାଉଳ ଥିଲା, ସେଟାକେ ହାତୀ ଘର ଦୁଆର ଭାଙ୍ଗିକରି ନଷ୍ଟ କରିଦେଇଛେ ଆଜ୍ଞା। ସେମାନେ କିନ୍ ହିସାବେ ଚଲବେ, କିନ୍ ହିସାବେ ବ୍ୟବହାର କରବେ? ଗରିବ ଲୋକ ନିହାତି ସୁଖବାସୀ ଲୋକମାନେ, ଆଜି କି ଧନୀ କି କୋଟିପତି ନିଏ, ସେ ଗରିବ ଲୋକ। ଯେହେତୁ ତୁରେକେଲା ବ୍ଲକର ହଉଛେ, ଆମର ସାନବେକର ବି ହେନ୍ତା ହେଇଛେ, କନ୍ଦେର ବି ହେନ୍ତା ହେଇଛେ, ମଲ୍ଲିକ ଦୋରର ବି ହେନ୍ତା ହେଇଛେ। ଆମେ କିନ୍ ହିସାବେ ଚଲମୁ, କିନ୍ ହିସାବେ କାଣା କରମୁ ଆଜ୍ଞା? ଆମର ବହୁତ କିଛି କ୍ଷତିପୂରଣ କରିଦେଇଛେ। ଆଜି ତ ଆମେ ଗୋଟେ ଜିନିଷ ଭଙ୍ଗାଲେ 1 ଘଣ୍ଟା ଭାଙ୍ଗିଯିବା, ବନାଲେ କି ଭଙ୍ଗାଲେ, ବନାଲେ କେତେ କଷ୍ଟ ଲାଗ୍ବା ଆଜ୍ଞା।
ସେଥିର୍ଲାଗି ଆମେ ପ୍ରଶାସନକେ କହୁଛୁଁ, ଏ ଅଧିକାରକେ କହୁଛୁଁ, ଆମକେ ନିହାତି 15 ଦିନ ଆମକେ ଘର ଦିଆଯାଉ, ଆମର କ୍ଷତିପୂରଣଟା ଦାବି ପୂରଣଟା ଆମକେ ପୂରଣ କରି କରି ଦିଆଯାଉ। ସେଥିର୍ଲାଗି ମୁଇଁ କହିକରି
ନିହାତି ଭାବରେ ଆପଣ ଦେଖୁନ୍, ଆପଣ ଦେଖୁଥିଲେ ଆମେ ଲାଠୋରରେ ଅଛୁ ଆଉ ଆପଣଙ୍କୁ ଦେଖାବା ଲାଗି ଚେଷ୍ଟା କରୁଛୁ। ଏଇ ଜାଗାରେ ଦେଖୁନ୍, ଯେତେବେଲେ ଲୋକମାନେ ଆସୁଛନ୍, ସେଇ ଲୋକମାନଙ୍କୁ ଠିକ୍ ହିସାବେ ମାନେ ଏଇ ଜାଗାରେ ମେଣ୍ଟେନ୍ କରାଯିବା, ସେମାନେ କିଛି ବି ମାନେ ଇଆଡ଼ୁ ସିଆଡ଼ୁ ନିଜର ହାତକେ ମାନେ କାନୁନକେ ନାଇଁ ନେଇଯିବେ, ସେଥିର୍ଲାଗି ବୋଲିକରି ଆଜ୍ଞା ମାନେ ଏଇ ଜାଗାରେ ଦିବାଲ ଏନ୍ତା ଠିଆ ଉଠିଥିଲେ। କିନ୍ତୁ ଯେତେବେଲେ ହାତୀ ଆସୁଛେ, ସେଇ ହାତୀକେ କେନ୍ତା ହିସାବେ ସେଇ ଜାଗାରେ ରହବା, ଗାଁକେ ନାଇଁ ପଶବା, ତାହାର ଲାଗି ବି ବ୍ୟବସ୍ଥା ରଖାଯାଇଛି। କିନ୍ତୁ ସେହି ବ୍ୟବସ୍ଥାକେ ଖାଲି ସବୁବେଲେ କୁହାଯାଉଛେ କି ହାତୀମାନଙ୍କୁ ଟ୍ରାକ୍ କରବାର ପ୍ରୋଭିଜନ୍ ରହିଛେ, ଆମର ପାଖେ ଏଇଟା ପ୍ରୋଭିଜନ୍ ନାଇଁନ ହାତୀକେ ଖେଦବାଟା, ଏଇଟା ସମସ୍ତେ ଜାଣିଛନ୍। କିନ୍ତୁ ସେଇ ଜାଗାରେ ଟ୍ରେଞ୍ଚ ବି ବନାଯାଇ ପାରବା ଆଉ ହାତୀମାନେ କେନ୍ତା ହିସାବେ ଭିତର ଗାଁକେ ପଶି ନାଇଁ ପାରବେ, ଜନବସତି ଆଡ଼କେ ଆସି ନାଇଁ ପାରବେ, ତାର ବି ବ୍ୟବସ୍ଥା କରାଯାଇ ପାରବା। ଏ ଦେଖୁନ୍, ଇହାଦେ ଆଜ୍ଞା ମାନେ ଏଇ ଜାଗାରେ ବସି ସାରିଲେନ, ଆଜ୍ଞା ମାନେ ଇହାଦେ ସମସ୍ତେ ବସୁଛନ୍, ସମସ୍ତେ ଆସିଛନ୍ ଆଉ ବସୁଛନ୍ ଏଇ ଜାଗାରେ ଇହାଦେ ହରତାଲ କରବାର୍ ଲାଗି ଏଇ ଜାଗାରେ। ଆଉ ଏ ଜାଗାରେ ରହିଛି ଏଇଟା ଫରେଷ୍ଟ ଅଫିସ୍। ଆପଣମାନଙ୍କୁ ଦେଖାଉଛୁ ଆମେ କି ଏ ଜାଗାରେ ଏନ୍ତା କିଛି ଚଲିছে, ଗୁଟେ ଅଞ୍ଚଳ ନାଇଁ ସେ ଆଜ୍ଞା, ହାତୀ ଆସିକରି ଉପଦ୍ରବ ମଚଉଛନ୍ ଆଉ ଏଥିରେ କୃଷକମାନେ ବି ବହୁତ କ୍ଷତି ସହୁଛନ୍। ଯେହେତୁ 25,000 ଟଙ୍କା 20,000 ଟଙ୍କା ତାଙ୍କୁ କମ୍ପନସେଟ୍ କରାଯାଉଛି, ସେଟା ବି 2 ବର୍ଷ 3 ବର୍ଷ ବିତିଗଲା ପରେ। କିନ୍ତୁ ଆପଣ ଯଦି ଦେଖିବେ ବୋଲେ ସେ ଯଦି ଏକର ପ୍ରତି କେତେ ଟଙ୍କା ଖର୍ଚ୍ଚ କରିଥିସି, ସେଟା ହେଉଛି 50,000 ଟଙ୍କା। 20,000 25,000 ଟଙ୍କା ଯେତେବେଳେ ଧରେଇ ଦେଉଛନ୍, କାଣା କରବା ସେ ଚାଷୀଟେ? ନା ତ ତାକେ ପ୍ରଫିଟ୍ ହେଲା, ନା ତ ଆଉ କାଣା, ମୁଡ଼ ପିଟି କରି ଖାଲି ସେ ରହିଯାଉଛେ, କାନ୍ଦି କାନ୍ଦି କରି ରହିଯାଉଛେ। ଆଉ ଏଇ ଜାଗାରେ ଇହାଦେ ଆଜ୍ଞା ମାନେ ସମସ୍ତେ ଆସିଛନ୍ ଆଉ ମା ମାନେ ବି ଏଇ ଜାଗାରେ ଦେଖୁନ୍ ଅଛନ୍, ସେଇ ମା ମାନେ ବି ଏଇ ଜାଗାକେ ପହଞ୍ଚିଛନ୍ ଆଉ ଇହାଦେ ଫରେଷ୍ଟ ଅଫିସକେ ଘେରାଉ କରିଛନ୍। ଜରୁରୀ ରହିଛେ ତାର ଉପରେ ତତ୍ପରତା ଦେଖେଇ କରି ପ୍ରଶାସନ ଆଉ ସରକାର କେନ୍ତା ହିସାବେ ଏଇ ଯେନ୍ ହାତୀ ଉପଦ୍ରବ ମଚଉଛନ୍ ଇତାକେ ବନ୍ଦ କରାଯିବା, ତତ୍ ସହିତ ଏଇ ଯେନ୍ ଆଦିବାସୀ ଆଜ୍ଞା ମାନେ ରହିଛନ୍ ସମସ୍ତଙ୍କୁ କେନ୍ତା ହିସାବେ କମ୍ପନସେଟ୍ କରାଯାଇ ପାରବା ତାର ଉପରେ ବିଚାର କରିବେ ବୋଲିକରି ଆମର ଆଶା ରହିଛେ। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛେ ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।